ତମର ଯେଉଁ ସାଇବର ଠକେଇଟା, ସେଟା କେବେ ଆଉ କେମିତି ହେଲା, କେଉଁଠି ହେଲା?
ସେଇଟା ମୁଁ ସେତେବେଳେ ଘରେ ଥାଏ, ମୋ ଗାଁରେ ଥାଏ। ସେତେବେଳେ ମୋତେ କଲ୍ ଆସିଥିଲା 7 ତାରିଖ ମେ 2020, ମେ 2020 7 ତାରିଖରେ କଲ୍ ଆସିଥିଲା ଦିନରେ। କହିଲେ, ମୁଁ ନୌକରି କନସଲଟାଣ୍ଟ.କମ୍ରୁ କହୁଛି ଆଉ ଆପଣଙ୍କର CV ଆମେ ଚାହୁଁଛୁ ଫରୱାର୍ଡ଼ କରିବାକୁ, ଆପଣ ଫରୱାର୍ଡ଼ କରିବେ କି? ମୁଁ କହିଲି, ହଁ, କରନ୍ତୁ। ସେଠୁ ତାପରେ କଲ୍ ଆସିଲା, ମୁଁ ଆପଣଙ୍କ CV ଫରୱାର୍ଡ଼ କରିଛି, ଆପଣ ଗୋଟେ ଅନଲାଇନ୍ରେ 118 ଟଙ୍କା ଗୋଟେ ଚାର୍ଜେସ୍ ପେମେଣ୍ଟ କରନ୍ତୁ, ଆଉ ଆମ ୱେବସାଇଟ୍ରେ ଯାଇକି ଆପଣ ପେମେଣ୍ଟ କରନ୍ତୁ। ମୁଁ ତା ୱେବସାଇଟ୍ରେ ଯାଇକି ପେମେଣ୍ଟ କରିଦେଲି। କରିଦେଲା ପରେ ସେ ରାତିରେ କ'ଣ ହେଇଛି ନା, ସେ ମୋ ମେସେଜ୍ ଆସିଲା ମୋର ସେଇ ଯେଉଁ ବ୍ୟାଙ୍କରୁ ପେମେଣ୍ଟ କଲି, SBIରୁ, ସେଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଦୁଇଟା ଆକାଉଣ୍ଟ ନମ୍ବର ଥିଲା। ସେ ଆକାଉଣ୍ଟ ନମ୍ବରରୁ ଦୁଇଟା ଆକର ଯେତିକି ପଇସା ଥିଲା କଟିଗଲା ପୁରା ପଇସା।
ସେଟା ଜାଣିପାରିଲ ସାଇବର ଠକେଇ ହେଲା ବୋଲି?
ଆଜ୍ଞା, ଫ୍ରଡ଼୍ ହେଲା ବୋଲି ମୁଁ ଜାଣିଲି। ମେସେଜ ଆସିଲା କି ଲେଖା ହେଇଥିଲା କ୍ରେଡ୍ ବୋଲି ଲେଖା ହେଇଥିଲା, କ୍ରେଡ୍କୁ ଗଲା ବୋଲି ପଇସା ଲେଖା ହେଇଥିଲା।
ନାଇଁ, ସେ ଯେଉଁ କଟିଗଲା ହଠାତ୍ କି କ୍ରେଡ଼ିଟ୍ ହେଇଗଲା।
ଆଜ୍ଞା।
କ୍ରେଡ଼ିଟ୍ ଡେବିଟ୍ ହେଇଗଲା।
ଡେବିଟ୍ ହେଇଗଲା। ଆଜ୍ଞା।
ଡେବିଟ୍ ହେଇଗଲା ପରେ ତମେ ଜାଣିପାରିଲ ଏଇଟା ସାଇବର ଠକେଇ ହେଲା ବୋଲି?
ଆଜ୍ଞା, ମୁଁ ଜାଣିପାରିଲି।
କିଛି OTP ଫୋଟିପି କିଛି ମାଗିଥିଲେ କି?
ନାଇଁ, ମୁଁ ତାଙ୍କ ସାଇଟ୍ରେ ଯାଇକି ମୋ ୟୁଜର ID password ଦେଇକି ଇଣ୍ଟରନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିଦେଇଥିଲି। ସେଇଟା ଯେଉଁ କରିଦେଇଥିଲି, ସେଇଟା ମୋର ଭୁଲ ଥିଲା ଅବଶ୍ୟ।
ନାଇଁ, ସେଇଟା ତ 118 ଟଙ୍କାର ଥିଲା ନା?
ଆଜ୍ଞା।
ବାକି କେତେ ଟଙ୍କାର ତମେ ଠକେଇ ହେଇଛ?
ମୋର ଦୁଇଟା ଆକାଉଣ୍ଟରୁ, ଗୋଟେ ଆକାଉଣ୍ଟରୁ 1500 କଟିଲା, ଆଉ ଗୋଟେ ଆକାଉଣ୍ଟରୁ 26,120 ଟଙ୍କା କଟିଲା। ଟୋଟାଲ 27,720 ଟଙ୍କା ଟୋଟାଲ କଟିଗଲା।
ତମେ କେତେ ଦିନ ପରେ FIR ଦେଲ ସାଇବର କ୍ରାଇମରେ?
ମୁଁ ତା ଭେରି ନେକ୍ସଟ ଡେ ମୁଁ ଯାଇକି FIR ଦେଲି ଆମର ସାଇବର ପୋଲିସ ଷ୍ଟେସନ ଯେଉଁଟା ଅଛି କଟକରେ।
କଟକରେ, ହଁ।
ସେଠି କ୍ରାଇମ୍ ବ୍ରାଞ୍ଚ ସେଲ୍ରେ। ସେଠି ଦେଲା ପରେ ସେମାନେ କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ। FIR ରଖିଲେ, ରଖିଲା ପରେ ଯାଆନ୍ତୁ କହିଲେ। ମୁଁ ନେକ୍ସଟ ଡେ ପୁଣି ଯାଇ ପଚାରିଲି, ମୁଁ କହିଲି, କିଛି ହେଲା କି? ସେ କହିଲେ, କିଛି ହେଇନି। ଆଉ କଟକର ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସର, ତାଙ୍କୁ ମୁଁ କହିଲା ପରେ, ରିକ୍ୱେଷ୍ଟ କଲା ପରେ ସିଏ ତାଙ୍କୁ କଲ୍ କରି କହିଲେ। କଲ୍ କରି କଲା ପରେ ସିଏ ଦେଖିଲେ ଯେ ସେଇଟା ଗୋଟେ ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼କୁ ଯାଇଛି। ଆଉ ସେ ଲୋକ ନାଁ ବି ମୋତେ କହିଲେ, ଏଇ ଲୋକ ନାଁକୁ ଯାଇଛି, ତାର କ୍ରେଡ଼ିଟ୍ କାର୍ଡ଼ ନମ୍ବର ବି ସିଏ ନମ୍ବର ଜଷ୍ଟ ଚାରିଟା ଡିଜିଟ୍, ଲାଷ୍ଟ ଚାରିଟା ଡିଜିଟ୍ ବୋଧେ ଦେଖାଇଲା। ସେ କହିଲେ ମୋତେ ସେଇ ଆକାଉଣ୍ଟକୁ ପଇସା ଯାଇଛି।
ତାଙ୍କୁ ଜାଣନ୍ତି? ପରିଚିତ ସେ ଭଦ୍ରଲୋକ?
ନା। ନା, ତାଙ୍କୁ ମୁଁ ଜାଣିନି।
ଆଚ୍ଛା, ସେଇ ଆକାଉଣ୍ଟ ନମ୍ବରରୁ ବି ଆମେ ଲୋକକୁ ବି ସର୍ଚ୍ଚ କରିପାରିବା ମାନେ?
ସେଇଟା ତ ମୁଁ ଯାଇ ପଚାରିଲି। ପଚାରିଲା ପରେ ସେ କହିଲେ, ଠିକ୍ ଅଛି, ଚାଲିଛି। 2-3 ଦିନ ଥରେ ମୁଁ ଯାଇ ପଚାରିଲା ପରେ ସେଇଟା କହିଲେ, ଆପଣଙ୍କର ଏଠି କିଛି ହେବନି, ଆପଣଙ୍କ ନିଜ ପୋଲିସ ଷ୍ଟେସନକୁ ଯିବ, ସେମାନେ ଏନକ୍ୱାରି କରିବେ। ତା କିଛି ଦିନ ପରେ ମୁଁ ପୁଣି ପଚାରିଲି।
ଇଏ ତ ଗୋଟେ ଲେନ୍ଦି ପ୍ରୋସେସ୍ ଏଇ ତ। ମାନେ ଚୋର ଖସିଯିବାର ଗୋଟେ ବଢ଼ିଆ ବଢ଼ିଆ ସମୟ ମିଳୁଛି।
ଆଜ୍ଞା।
ଏଇଠି ଆପଣ କ'ଣ କହିବେ? ଏଇଠି କାହାକୁ ଦୋଷ ଦେବେ?
ମୁଁ ଦୋଷ ଦେବି? କାହାକୁ ଦୋଷ ଦେବି? ଫାଷ୍ଟ ଭୁଲ କରିଛି ମୁଁ କରିଛି। ତାପରେ ଯେହେତୁ ଆମର ପୋଲିସ ମାନେ ସେକୁ ଏନକ୍ୱାରି କରିବା କଥା ଠିକ୍ ଠାକ୍, ସେମାନେ କରିଲେନି। ସେମାନେ କହିଲେ ପୋଲିସ ଷ୍ଟେସନ ଥ୍ରୁରେ ହିଁ ଏନକ୍ୱାରି ହେବ। ସେଠୁ ପୋଲିସ ଷ୍ଟେସନରେ ଗଲାବେଳକୁ, ପୋଲିସ ଷ୍ଟେସନରେ ଆମ ସାଲେପୁର ପୋଲିସ ଷ୍ଟେସନ ଯାଇ ପଚାରିଲି, କହିଲେ ଆମ ପାଖକୁ ଆସିନି, ଆମେ ଆସିଲେ କରିବୁ। ଆଉ ଇଏ ତ ପ୍ରୋସେସ୍ ତ ବହୁତ ଲେନ୍ଦି, ଇଏ କାମ ନୁହଁ, କାହିଁକି ଆପଣ ଦୌଡ଼ୁଛନ୍ତି? ସେଠି ଏମିତି କେତେ କେତେ କେସ୍ ପଡ଼ିଛି।
ତାହେଲେ ଆମେ ଡିଜିଟାଲକୁ ବର୍ତ୍ତମାନ କେମିତି, ଆମେ ଡିଜିଟାଲ ଯେଉଁ ନେଟ୍ ବ୍ୟାଙ୍କିଙ୍ଗ ହଉ, ଇଏ ହଉ, ଆମେ ଡିଜିଟାଲକୁ କେମିତି ବିଶ୍ୱାସ କରିବା? ଇଏ ତ ବହୁତ ଗୋଟେ ବଡ଼ ଅସୁବିଧାର କଥା।
ସେଇଟା ପୁରା ନ ଜାଣିକି ଏସବୁ ଭୁଲ କରିବାଟା ବହୁତ ଅସୁବିଧା। ସେଥିପାଇଁ ପୋଲିସ ବି କିଛି କରିପାରିବେନି, ପୋଲିସ ହାତ ଟେକି ଦେଉଛନ୍ତି। ଆଉ ତାପରେ ମୁଁ ପୋଲିସ ଷ୍ଟେସନରେ ଯେତେବେଳେ କହିଲି, ସେ କହିଲେ ଏଇଟା ଟାଇମ୍ ଲାଗିବ, କିଛି ହେଇପାରିବନି।
ଆମେ କହିବା କି ପୋଲିସ ମାନେ ଏଥିରେ ଅପାରଗ?
ହଁ, ନିଶ୍ଚିନ୍ତ। ମାନେ ଆମର IT cell, ଯେଉଁ ପୋଲିସର IT cell, ସେ ଠିକ୍ ସେ କିଛି ନାହିଁ ସେମିତି ଜିନିଷ ଯେଉଁଟାକି ମାନେ ସେ ପୋଲିସ ଷ୍ଟେସନ ଯିବେ, ସେ ପୋଲିସ ବାଲା ଯିବେ, ଏନକ୍ୱାରି କରିବେ, ସେ ତ ହେଇପାରିବନି।
ଅପାରଗ।
ସେଇଟା ହିଁ ଚାଲିଛି। ପୋଲିସ ଷ୍ଟେସନରେ ପଚାରିଲା ବେଳକୁ ମୁଁ କହିଲି, ସେ ତ ଲୋକର ନାଁ ଜଣାପଡ଼ିଲା, କ୍ରେଡ଼ିଟ୍ କାର୍ଡ଼କୁ ଯାଇଛି, ତା ନମ୍ବର ବି ଜଣାପଡ଼ିଲା, ଆଉ ଏଇଟା ଜଲ୍ଦି ତ ହେଇଯିବା କଥା ନା? ଜଲ୍ଦି କେମିତି ହେବ? ଆମ ପାଖରେ କ'ଣ ଅଛି, ଆମେ କେମିତି କରିବୁ? ଆଉ ମୁଁ କହିଲି, ତାହେଲେ କେମିତି ମୁଁ କରିବେ? ମାନେ ନା, ଆପଣ ଯିଏ ବାହାର କରିକି ଦେଲା ଆପଣ ତାଙ୍କୁ କହିଥାନ୍ତେ, ସିଏ ତାଙ୍କର ଏନକ୍ୱାରି କରିଥାନ୍ତେ। ଆଉ ସିଏ ଆମ ପାଖକୁ ପଠେଇଲେ ମାନେ ଆମେ ଯେମିତି ପ୍ରୋସେସ୍ କରିବା କଥା କରିବୁ। ତାପରେ 2021ରେ ବୋଧେ ମୋତେ ଆସିଲା, ପୋଲିସ ଷ୍ଟେସନରୁ କଲ୍ ଆସିଥିଲା କି ଆପଣଙ୍କର କେସ୍ଟା ଆଜି ଫାଇଲ୍ ହେଲା ବୋଲି।
ମାନେ ଏଇଟା 2000 କେତେରେ ଦେଇଥିଲେ?
2020 ମେରେ ଦେଇଥିଲି।
ଆଚ୍ଛା, 21 କେତେରେ ଆସିଲା?
2021, ସରି, 2022 ମେରେ ଫାଇଲ୍ FIR ହେଲା
2 ବର୍ଷ ପରେ ଫାଇଲ୍ FIR ହେଲା।
ଆଜ୍ଞା। ମୋତେ କଲ୍ କରିକି ଦେଲେ, ଅନଲାଇନରେ ବି ଏଇଟା ବାହାରିଲା। ସେ କହିଲେ ଯେ ତାଙ୍କ ପାଖକୁ ଆସିଥିଲା SP ଅଫିସରୁ, ସେମାନେ ତାକୁ ରିପ୍ଲାଏ କରିଛନ୍ତି, କେସ୍ ଫାଇଲ୍ କରିଛନ୍ତି ଆଉ।
ମାନେ ଇଏ କେତେ ଦିନର ସବୁ ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି ନା ହେବନି? ପଇସା ପାଇବେ ନା ପାଇବେନି?
ମୁଁ ତ ଭାବୁଛି ହେଲା ଭଳିଆ ଲାଗୁନି, କହିହେବନି କ'ଣ ହବ। କିନ୍ତୁ ବହୁତ ବହୁତ ଲୋକଙ୍କର ତ ପଇସା ମିଳୁଛି, ଆଶା ଅଛି ଯଦି ମିଳିଯିବ।
ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, thank you.